ନମସ୍କାର, ମୁଁ ଈଶ୍ୱର ଟିଭିରେ ମଞ୍ଜୁ ନାୟକ କହୁଛି। ଆପଣମାନଙ୍କୁ 2 ଦିନ ହେଲା ମୁଁ କିଛି କହିବାକୁ ଚାହିଁବି, କହିପାରୁନି। ଈଶ୍ୱର ଟିଭି ନୀରବ ମଣିଷର ସ୍ୱର ହେବ ବୋଲି କଥା ଦେଇଥିଲା। ଆମର କିଛି ଦରକାର ନାହିଁ ବନ୍ଧୁ, ଖାଲି କାହାର ଦୁଃଖ ଟିକେ ନେଇପାରିଲେ ଆମେ ଖୁସି। କିନ୍ତୁ ଦୁଃଖ ଯଦି ସୀମା ଲଙ୍ଘିଯାଏ, କ'ଣ କରିପାରିବା କୁହନ୍ତୁ ତ? 2 ଦିନ ହୋଇଗଲାଣି ମୁଁ ସେଇ ୱାୟନାଡ଼ ପାଖରେ ଅଟକିଛି। ଆମର 2 ଜଣ ଡାକ୍ତର ଯେଉଁଠି ହଜିଗଲେ କାଳର କରାଳ ସ୍ରୋତରେ। ଶହ ଶହ ବର୍ଷ ଧରି ଏମିତି କେବେ ଦେଖିବାକୁ ମିଳିନଥିଲା। ଭୂସ୍ଖଳନରେ ଶହ ଶହ ମଣିଷ, ଜୀବଜନ୍ତୁ ପ୍ରାଣ ହରାଇଲେ। ମଣିଷ କଥା ଛାଡ଼ନ୍ତୁ, ଦେଖନ୍ତୁ ତ ଏଇ ପଶୁ ଦୁଇଟିକୁ। କଥା ସିନା କହିପାରୁନାହାନ୍ତି, କିନ୍ତୁ ତାଙ୍କ ଆଖିରେ ରହିଛି ଅନେକ ପ୍ରଶ୍ନ, ଅନେକ ଦୁଃଖ ଆଉ ଅନେକ ଅଭିଯୋଗ। ନିଜ ଅପେକ୍ଷା ପିଲା ମାଙ୍କଡ଼ଟିର ଜୀବନ ବଞ୍ଚାଇବାକୁ ମାଟେ କିମ୍ବା ଭଉଣୀଟେ ହୋଇଥିବ ପରା, ତାର ଏଇ ଯେଉଁ ବ୍ୟାକୁଳତା ସତରେ ଆପଣଙ୍କ ଆଖିରେ କରୁଣତାର ଅଶ୍ରୁ ଭରି ଦେଉନି କି? ଏହା ଭାଗ୍ୟ ନା ବିଡ଼ମ୍ବନା? ଆମେ ପୁଣି ସେତିକି ବେଳେ ଦେଖୁଛୁ ଆଉ ଗୋଟେ ଘଟଣା। ଜଣେ ସରକାରୀ ଚାକିରିଆ ଲୋକର ଘରେ ମିଳୁଛି କେଜି କେଜି ସୁନା, ବ୍ୟାଙ୍କରେ କୋଟି କୋଟି ଟଙ୍କା ଆଉ 40-50 ଖଣ୍ଡ ଜମି। ୟା ଆଗରୁ ମଧ୍ୟ ଆମେ ଦେଖିଛନ୍ତି ଆହୁରି ଅଧିକ ସମ୍ପତ୍ତିର ଅଧିକାରୀମାନଙ୍କୁ। ଲୋକଙ୍କ ପାଇଁ ରାସ୍ତା, ପୋଲ, ଡ୍ରେନ୍ ବାବଦରେ ଆସୁଥିବା ଟଙ୍କାକୁ ଖାଇ ସେମାନେ ଆଲିସାନ ଘରେ ରାଜା ମହାରାଜା ପରି ଜୀବନ ବିତାଉଛନ୍ତି। ଅନେକ ଦୁର୍ନୀତିଖୋର ସରକାରୀ ଅଧିକାରୀ, ରାଜନେତା, ଯନ୍ତ୍ରୀ ତଥାପି ଏ ରାଜ୍ୟରେ ଭରି ରହିଛନ୍ତି। ତାଙ୍କ ଠିକଣା ଜାଣିବି ସମସ୍ତେ ଆଜି ନୀରବ। ଆଜି ଯାଏଁ ରାଜନେତାମାନେ କାହିଁକି ଧରାପଡ଼ୁନାହାନ୍ତି ବୋଲି ଲୋକେ ପ୍ରଶ୍ନ କରୁଛନ୍ତି। ସାଧାରଣ ଜଣେ ମଣିଷ ଥିବା ନେତା କ୍ଷମତାକୁ ଆସିଲା ପରେ ଗାଡ଼ି ମୋଟର ଓ ଏକର ଏକର ସମ୍ପତ୍ତିର ମାଲିକ କ୍ଷଣକେ କେମିତି ହୋଇପାରୁଛି ବୋଲି ପ୍ରଶ୍ନର ଉତ୍ତର କିଏ ଦେବ ବନ୍ଧୁ? ନିଜେ ଯେଉଁମାନେ କ୍ଷମତାରେ ଆଜି ଅଛନ୍ତି, ସେମାନେ ନିଜକୁ ଛାଡ଼ି ନିଜର ବିରୋଧୀ ଗୋଷ୍ଠୀକୁ ଟାର୍ଗେଟ କରୁଥିବାର ଦେଖିବାକୁ ମିଳୁଛି। ବଙ୍ଗଳାଦେଶରେ ଅନ୍ୟାୟର ବିରୋଧ କରି ନିଜେ ସନ୍ତ୍ରାସବାଦର ପତାକା ଟେକି ଧରିଛନ୍ତି ଦଳେ ତସ୍କର। ରକ୍ତର ହୋଲି ଖେଳୁଛନ୍ତି ବିଦ୍ରୋହୀମାନେ। ଭାରତ ବଙ୍ଗଳାଦେଶ ପାଇଁ ଏବେ ବିପଦରେ। ସବୁକିଛି ଏଇ ଦୁର୍ନୀତିର ଶେଷ ପରିଣତି ବନ୍ଧୁ, ଦୂଷିତ ରାଜନୀତିର ପରିଣାମ। ଆମ ରାଜ୍ୟରେ ଯେଭଳି ଭାବେ ଦୁର୍ନୀତି ମହାମାରୀ ହୋଇ ଘୋଟିବାରେ ଲାଗିଛି, ମଣିଷର ଜୀବନ ଜିଇଁବାର ଶୈଳୀ ଦ୍ରୁତ ଭାବରେ ବଦଳିବାରେ ଲାଗିଲାଣି। ପରିବାର ଓ ସମ୍ପର୍କରେ ସ୍ନେହ, ଶ୍ରଦ୍ଧା, ଅନୁରକ୍ତି ଓ ସଦ୍ଭାବନା କମି କମି ଯାଉଛି। ତାହା ଯେ ଖୁବ୍ ଶୀଘ୍ର ଏକ ଚରମ ଦୁର୍ବିପାକର ରୂପ ନେବାକୁ ଯାଉଛି, ସେଥିରେ ସନ୍ଦେହ ନାହିଁ। ଅର୍ଥ ସର୍ବସ୍ୱ ହୋଇଯାଇଛି ଆଜିର ଜୀବନ। ହଜିଯାଉଛି ଧୀରେ ଧୀରେ ମୂଲ୍ୟବୋଧ। ପ୍ରକୃତି ଛଡ଼ା ହେଲାଣି ଆଜିର ମଣିଷ। ବିଚାରଧାରାର ଏଇ ବିରାଟ ପରିବର୍ତ୍ତନ ଏତେ ଅଧିକ ଯେ ନିଷ୍ଠୁରତାରେ ରକ୍ତାକ୍ତ ହୋଇଗଲାଣି ଧରିତ୍ରୀ। ସୃଷ୍ଟିର ବୀଭତ୍ସ ରୂପ ଦେଖି ନିଜେ ସ୍ରଷ୍ଟା ବିଚଳିତ ଓ ତ୍ରସ୍ତ। ଏ ସମସ୍ତ ଅତ୍ୟାଚାର ପ୍ରକୃତିକୁ ଅସହ୍ୟ ହେଲାଣି। କଡ଼ ଲେଉଟିଲାଣି ସମୟ, ମାଡ଼ି ଆସୁଛି ବିପଦ। ଏସବୁ ଜ୍ଞାନୀ ଗୁଣୀମାନେ ଦେଖିପାରୁଛନ୍ତି, କିନ୍ତୁ କ୍ଷମତା ମୋହରେ ଅନ୍ଧ ହୋଇଯାଇଥିବା ମଣିଷ ଏସବୁକୁ ବୁଝିବା ପର୍ଯ୍ୟନ୍ତ ହୁଏତ ସବୁକିଛି ଶେଷ ହୋଇଯାଇଥିବ। ଅପରାଧ, ଅନ୍ୟାୟ, ଅବକ୍ଷୟ ବିରୁଦ୍ଧରେ ଯେଉଁମାନେ କିଛି କରିପାରନ୍ତେ, ସେମାନେ ନିଜେ ଅପରାଧର ସାମ୍ରାଜ୍ୟରେ ସମ୍ରାଟ, ଆଉ କିଛି ନିରସ୍ତ୍ର, ଅସହାୟ। ଏମିତି ପରିସ୍ଥିତିରେ ନ୍ୟାୟନିଷ୍ଠ ମଣିଷଙ୍କୁ କେବଳ କାଳିଆ ସାହା। ଆମେ ଅନେକ କିଛି ମନୋରଞ୍ଜନ କାର୍ଯ୍ୟକ୍ରମ ଆପଣଙ୍କ ପାଇଁ ରଖିଛୁ ବନ୍ଧୁମାନେ। ଆପଣଙ୍କ ପାଖରେ ସର୍ବଦା ପହଞ୍ଚିବାକୁ ଚାହୁଁଛୁ ଓ ଏଇଭଳି କିଛି କଥା ମଧ୍ୟ କହିବାକୁ ଚାହୁଁଛୁ। ସେଥିପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜରୁରୀ। ସେୟାର ଏବଂ ଲାଇକ୍ କରିବାକୁ ଭୁଲିବେନି, ଅନୁରୋଧ ରହିଲା। ବ୍ୟୁରୋ ରିପୋର୍ଟ, ଈଶ୍ୱର ଟିଭି।